ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ପାଣିଦ୍ୱାର ଗ୍ରାମରେ ପାଣିଦ୍ୱାର ପ୍ରିମିୟମ ଲିଗ୍ ଉଦ୍ଘାଟିତ ହୋଇଛି। ଏହି ପ୍ରିମିୟମ ଲିଗ୍ ପାଣିଦ୍ୱାର ଗ୍ରାମର ଆରତୀ ଘଡ଼ାଇଙ୍କ ସହଯୋଗରେ ଆୟୋଜିତ ହୋଇଯାଇଛି। ଏହି ପ୍ରିମିୟମ ଲିଗ୍ରେ ପାଣିଦ୍ୱାର ଗ୍ରାମର ବଡ଼ ସାହି, ଡିଗ୍ରୀ ସାହି ଏବଂ ଜଗନ୍ନାଥପୁର ସମେତ ତିନୋଟି ସାହିର ପିଲା ମିଶି ମୋଟ 6ଟି ଟିମ୍ ଗଠନ କରିଥିଲେ। Bajrangi Warriors, Mahabir 11, JN Fighter, N Warriors, Rameshwar WS, Youngster 11ଙ୍କ ସମେତ ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ବଛା ବଛା ଖେଳାଳିଙ୍କୁ ନେଇ ନିଲାମ ପ୍ରକ୍ରିୟା ଜାରି କରାଯାଇଥିବା ଏବଂ ପ୍ରତ୍ୟେକ ଟିମ୍ 3000 ଟଙ୍କାରେ 15 ଜଣ ଖେଳାଳିଙ୍କୁ କିଣିବା ସହିତ 10,000 ଟଙ୍କା ଦେଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଏହି ପିପିଏଲ୍ରେ ପ୍ରଥମ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ 35,000 ଟଙ୍କା ଏବଂ ଟ୍ରଫି ପ୍ରଦାନ ସହିତ ଦ୍ୱିତୀୟ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ 25,000 ଟଙ୍କା ଏବଂ ଟ୍ରଫି ପ୍ରଦାନର ବ୍ୟବସ୍ଥା ରହିଛି। ଏହି ଅବସରରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସାଧାରଣ ସମ୍ପାଦକ ଦିଲୀପ କୁମାର ବେହେରା, ଜିଲ୍ଲା ପରିଷଦ ପ୍ରତିନିଧି କୈଳାସ ବେହେରା ଏବଂ ସମିତି ସଭ୍ୟ କୁମାର ଜିତୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଣିଦ୍ୱାର ଗ୍ରାମର ସମସ୍ତ ସଦସ୍ୟ ଆନନ୍ଦ ଉଲ୍ଲାସରେ ଏକତ୍ରିତ ହୋଇ ଅତିଥିମାନଙ୍କୁ ବାଜା ବଜାଇ, ଡିଜେ ବଜାଇ ଶାରଳାଙ୍କ ନିକଟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଖେଳ ପଡ଼ିଆକୁ ପାଛୋଟି ନେଇଥିଲେ।
ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା।
କ'ଣ କହିବା, ଆଜି ପିପିଏଲ୍ ଭଳିଆ ଏତେ ବଡ଼ ମ୍ୟାଚ୍ଟି ଉଦ୍ଘାଟନ ହେଉଛି, ଦୀର୍ଘ 15 ଦିନ ଧରି ଚାଲିବ, ଏ ନେଇ ଆପଣଙ୍କ ମତାମତ କ'ଣ?
ଚିଲିକା ନିର୍ବାଚନ ମଣ୍ଡଳୀର ଭିନ୍ନ ଏକ ବୀରମାଟି ପାଣିଦ୍ୱାର ସ୍ୱର୍ଗତ ଶ୍ୟାମ ଭାଇଙ୍କର ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ଏଠି ଯୁବ ସମାଜର ନେତା ବଡ଼ ସାନ ଭାଇ ଆରତୀ, ଶ୍ରଦ୍ଧେୟ ଆରତୀର ନେତୃତ୍ୱରେ ଦିଲୀପ ଭାଇ ସମସ୍ତେ ଅଛନ୍ତି। ସମସ୍ତ ସ୍ଥାନୀୟ ଜିଲ୍ଲା ପରିଷଦ ବି ଆଜି ଥିଲେ। ତାଙ୍କର ନେତୃତ୍ୱରେ ଯେଉଁ କ୍ରୀଡ଼ାର ସମାରୋହ ହେଇଛି, ଆଜି ଆମକୁ ଆତିଥ୍ୟ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଏ କ୍ରୀଡ଼ାର ସମାରୋହ ସହିତ ଆଜି ଦିନରେ ବି ଆମେ ନିର୍ବାଚନ ବିଗୁଲି 2024 କି ଚିଲିକା ନିର୍ବାଚନ ମଣ୍ଡଳୀକି ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ ଯେଉଁ ବିରାଟ ପଟୁଆର ରାଲିରେ ଯୁବ ବନ୍ଧୁମାନେ ଆଣିଲେ, ସେମାନଙ୍କୁ ମୋର ଚିର ନମସ୍କାର। ଏବଂ କ୍ରୀଡ଼ା ଏକ ଭିନ୍ନ ଭାଇଚାରାର ପ୍ରତୀକ, କ୍ରୀଡ଼ା ଭାଇଚାରା ସୃଷ୍ଟି କରେ। ଆମେ କେମିତି ଏ ସମାଜକୁ ସାରା ଓଡ଼ିଶାରେ କୈବର୍ତ୍ତ ସମାଜର ସେବା କରିବାର ସୁଯୋଗ ପାଇଛୁ। ଆମର ଏଠି ଯେଉଁ ବହୁଳ ଚିଲିକା ନିର୍ବାଚନ ମଣ୍ଡଳୀରେ ବିପୁଳ 50,000 60,000 କୈବର୍ତ୍ତ ସମାଜ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଭୋଟ ଅଛି। ସେମାନଙ୍କର ଆର୍ଥିକ, ସାମାଜିକ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତଙ୍କର କଥାକୁ ନେଇ ଆମେ ଆଗାମୀ ନିର୍ବାଚନ 2024 ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ କେମିତି ନିର୍ବାଚନ ବୈତରଣୀ ପାରିହେବୁ, ଏହା ହିଁ ଆମର କାମନା।
କ'ଣ ପରିଚୟ?
ମୁଁ କୈଳାସ ବେହେରା, ଏ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି। ଆଜି ଏ ପାଣିଦ୍ୱାର ପ୍ରିମିୟମ ଲିଗ୍ ମ୍ୟାଚ୍ ଆମର ଶ୍ୟାମସୁନ୍ଦର ଘଡ଼େଇଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ତାଙ୍କର ମୃତ୍ୟୁବାର୍ଷିକ ଉତ୍ସବ କେତେ ଦିନ ହେଲାଣି, ତ ସେଇ ଉଦ୍ଦେଶ୍ୟରେ ଆମ ଭାଇମାନେ ସମସ୍ତେ ମିଳିତ ଭାବରେ, ଆମର କୈବର୍ତ୍ତ ଭାଇମାନେ ଏବଂ ପାଖରେ ଥିବା ଆମର ଶାରଳା ମାଆଙ୍କର ବା ସେ ଆସୋସିଏସନର ପାଖରେ ଥିବା ସମସ୍ତ ସାଙ୍ଗଠନିକ ଭାଇମାନେ ଯେତେ ସବୁ ଅଛନ୍ତି, ସମସ୍ତେ ମିଳିତ ଭାବରେ ଆଜି ଶ୍ୟାମସୁନ୍ଦରଙ୍କ ଘଡ଼େଇଙ୍କ ଉଦ୍ଦେଶ୍ୟରେ ସେ ଆଜି ଏଇ ପାଣିଦ୍ୱାର ପ୍ରିମିୟମ ଲିଗ୍ଟି ମ୍ୟାଚ୍ କରୁଛନ୍ତି। ଆମକୁ ମଧ୍ୟ ଡକେଇଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ଆସିଛୁ ଏବଂ ସମସ୍ତଙ୍କୁ ଆଶ୍ୱାସନା ଦେଇକରି ଆଜି ନିଶ୍ଚିତ ଭାବରେ ଏ ଖେଳ ଜାରି ରହିବ, 2-4 ଦିନ ଯେତିକି ଦିନ ଜାରି ରହିବା କଥା ରହିବ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଖେଳ କରିବେ। ନାଇଁ, ଏଇଟା ନୂଆ ଉଦ୍ଭାବନ ନୁହେଁ। ସମାଜ କେବେ ପଛେଇନି, କ୍ରିକେଟ ଖେଳକୁ କେବେ ପଛେଇନି। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ସ୍ତରରେ ମାନ୍ୟତା ଦିଆସାରିଛି। ବାକି ରହିଲା ଇଏ ବହୁତ ଆମ ଦେଶ ବି ମଧ୍ୟ ବହୁତ ଆଗରେ ଅଛି। ଏଇଥିପାଇଁ କେବେ ବି ହେଲେ ପଛୁଆ ନାହାନ୍ତି କି ପଛୁଆ ରହିବେନି। ଆଉ ବାକି ଏଇ ସମାଜରେ ଥିବା ପାଣିଦ୍ୱାର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏ ଖେଳକୁ ଆହୁରି ଆଗକୁ ନେଉଛନ୍ତି, ଆଉ ଖେଳାଳିମାନଙ୍କୁ ମଧ୍ୟ, ଛୋଟ ଛୋଟ ଖେଳାଳିମାନଙ୍କୁ ଉତ୍ସାହିତ କରିକି ସେମାନଙ୍କୁ ନେଇକି ଅଲଗା ବଡ଼ ସ୍ତରରେ ମଧ୍ୟ ରଖୁଛନ୍ତି। କିଛି ଅସୁବିଧା ନାହିଁ।
ଏ PPL 4 ଏଠି ଆମର ପାଣିଦ୍ୱାର ଗ୍ରାମରେ ହେଉଛି। ମିଷ୍ଟର ଶ୍ୟାମସୁନ୍ଦର ଘଡ଼େଇ, ଯିଏକି ସେ ଆମ ଏଠି ଖେଳୁଥିଲେ ଆଗରୁ, ସେ ତାଙ୍କର ସ୍ମୃତିରେ ଏଇ ମ୍ୟାଚ୍ଟି ହେଉଛି। ଆମ ଏରିଆର ଯେତେ ପିଲା ଅଛନ୍ତି, ସମସ୍ତଙ୍କ ସହଯୋଗ ସହାନୁଭୂତିରେ ମ୍ୟାଚ୍ ବହୁତ ସୁରୁଖୁରୁରେ ଚାଲୁଛି। ଏବେ ଲଗାତାର 4 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ ହେବାକୁ, କିନ୍ତୁ ଭଲ ସୁରୁଖୁରୁରେ ସମସ୍ତଙ୍କର ସହଯୋଗ ସହମତିରେ ଭଲରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏଥିପାଇଁ ଆମେ ଆହୁରି ଚେଷ୍ଟା କରୁଛୁ, ଆହୁରି ବଡ଼ ବଡ଼ ମ୍ୟାଚ୍ ହେବ, ଫିଲ୍ଡ ମଧ୍ୟ ଆହୁରି ବଡ଼ ଭଳିଆ ସଜାଯିବ। ଆପଣ ଦେଖୁଥିବେ ଫିଲ୍ଡ କେମିତି ଅବସ୍ଥାରେ ଅଛି, ଫିଲ୍ଡ ବି ଭଲ କରାଯିବ। ପିଲାମାନଙ୍କର, ଆମ ଯେତିକି ପିଲା ବି ଅଛନ୍ତି, ବହୁତ ସହଯୋଗ, ବହୁତ ସପୋର୍ଟ ଯୋଗୁଁ ଏ ଖେଳ ଆଗକୁ ଚାଲୁଛି, ଆଗକୁ ମଧ୍ୟ ଚାଲିବ। Thank you.
Khordha ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।